ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं यत्कृପାତମହं ବନ୍ଦେ ପରମାନନ୍ଦମାଧବମ୍।
ଯୋଗୀନ୍ଦ୍ର ପିପ୍ପଳାୟନ କହିଛନ୍ତି, ଯିଏ ବିଶ୍ୱର ସୃଷ୍ଟି, ସ୍ଥିତି ଓ ପ୍ରଳୟର କାରଣ ସ୍ୱରୂପ ଅଥଚ ସ୍ୱୟଂ କାରଣ ରହିତ, ସେଇ ହିଁ ପରମାତ୍ମା ନାରାୟଣ। ସେ ସର୍ବାଧାର ଭାବରେ ସଦା ବିଦ୍ୟମାନ। ରାଜା ନିମି ପୁନରାୟ ପଚାରିଛନ୍ତି, ଯେଉଁ କର୍ମଯୋଗ ଦ୍ୱାରା ମଣିଷ ପରମ ବିଷୟକ ଜ୍ଞାନ ଲାଭ କରିଥାଏ, ତାହାର ସ୍ୱରୂପ କ'ଣ? ଯୋଗୀନ୍ଦ୍ର ଆବିର୍ହୋତ୍ର କହିଛନ୍ତି, କର୍ମ ତିନି ପ୍ରକାରର: କର୍ମ, ଅକର୍ମ ଓ ବିକର୍ମ।
ଆବିର୍ହୋତ୍ର ଉବାଚ, ତାହାଙ୍କୁ ବୋଲି ମହାମତି, ଦୁର୍ଲଭ ମୁକ୍ତି ସେ ଲଭନ୍ତି। ଏ ବେଦ ଈଶ୍ୱରର ବାଣୀ, ବ୍ରହ୍ମାର ବଚନେ ପ୍ରମାଣି। ବେଦେ ଧରନ୍ତି ଶ୍ରୁତି ଫଳ, ସେ ଆଦି ଧର୍ମ ବୃକ୍ଷ ମୂଳ। ଏଣୁ ଏ ବେଦ ମାର୍ଗେ ତରି, ଏ ଜ୍ଞାନେ ବିଷ୍ଣୁ ଆଶ୍ରେ କରି। ଗୁରୁ ଭକତି ପରିମାଣେ, ବିଷ୍ଣୁ ଭକତି ତୀକ୍ଷ୍ଣ ବାଣେ। ଏଣେ ଯେ ମାୟା ଜାଲ ଛେଦି, ଚିତ୍ତୁ ସଂଶୟ ଗ୍ରନ୍ଥି ଭେଦି।
ନିର୍ଭୟେ ସଂସାରେ ଭ୍ରମନ୍ତେ, ବିଷ୍ଣୁ ମାୟାରୁ ସେ ତରନ୍ତେ। ଏବେ ହୋ ଶୁଣ ନରନାଥ, ଭକ୍ତି ଲକ୍ଷଣ ପରମାର୍ଥ। ଗୁରୁ ବଚନ ଧରି ଶିରେ, ଈଶ୍ୱର ରୂପ ଅନୁସାରେ ପ୍ରତିମା କରି ନାନା ମତେ, ଯେ ବିଧି ବିଧାନ ଉକତେ। ଦାରୁ ପାଷାଣ ଧାତୁମୟୀ, ଲେପ ଲେଖନ ଯେତେ ହୋଇ। ଏ ଆଦି ଦୀକ୍ଷା ଅନୁମାନେ, ଆଗମ ନିଗମ ବିଧାନେ।
ଏମନ୍ତ ପ୍ରତିମା କରାଇ, ଉତ୍ତମ ଶୁଭ ସ୍ଥାନେ ଥୋଇ। ନିର୍ମଳ ଜଳ ନଦୀ କୂଳେ, ନିରୁପଦ୍ରବ ଭୂମି ସ୍ଥଳେ। ନିର୍ମଳ କଳ୍ପିତ ଆସନେ, ସ୍ଥାପିବ ଶିବ ଶୁଦ୍ଧ ମନେ। ନିଶ୍ଚଳ କରି ନିଜାସନ, କୁଶ ପୀଠକ ବସ୍ତ୍ର ଚର୍ମ। ଏ ଆଦି ନିଗମ ବଚନେ, ଯେବା ମିଳିବ ବର୍ତ୍ତମାନେ। ପ୍ରଥମେ ପବନ ନିରୋଧୀ, ଯେ ବିଧି ମତେ ଭୂତ ଶୁଦ୍ଧି।
ପଞ୍ଚାଶ ବର୍ଣ୍ଣେ ଦେହ ନ୍ୟାସ, ଶ୍ରୀ ଗୁରୁ ବଚନେ ପ୍ରକାଶ। ବାମ ପାରୁ ଶ୍ରୀ ଗୁରୁ ଧ୍ୟାଇ, ଦକ୍ଷିଣେ ଆଚାର୍ଯ୍ୟ ବସାଇ। ପୂର୍ବେ ଦୁର୍ଗାଙ୍କୁ ନମସ୍କାର, ଗଙ୍ଗା ଯମୁନା ଗଣେଶ୍ୱର। ଏହାଙ୍କୁ ନମସ୍କାରୀ ମାଥେ, ଦୁର୍ବା ଅକ୍ଷତ ଘେନି ହସ୍ତେ। କରିବ ଦଶ ଦିଗ ରକ୍ଷା, ଦିଗ ବନ୍ଧନ ମନ୍ତ୍ର ଦୀକ୍ଷା। ପୂଜାର ଉପହାର ଭାବେ, ଯେବା ମିଳିବ ଯଥା ଲାଭେ।
ପ୍ରଣବେ ଅର୍ଘ୍ୟ ଜଳ କରି, ଶଙ୍ଖେ ଅକ୍ଷତ ପୁଷ୍ପ ଭରି। ଅଙ୍ଗ ମେଦିନୀ ଦ୍ରବ୍ୟମାନ, ସେ ଜଳେ କରିବ ପ୍ରୋକ୍ଷଣ। ଆଧାର ଶକ୍ତି ଆଦି ଧ୍ୟାନେ, ପୂଜିବ ନିଶ୍ଚଳ ଆସନେ। ହୃଦୟ ପଦ୍ମ ଅଧିଷ୍ଠାନେ, ପୁଷ୍ପେ ପୂଜିବ ମନ୍ତ୍ର ଧ୍ୟାନେ।
ଧର୍ମାଦି ଚତୁର ଚରଣେ ପୂଜିବ ପାରିଷଦ ଗଣେ। ମଧ୍ୟେ କମଳ ଦଳ ଯେତେ, କର୍ଣ୍ଣିକା କେଶର ସହିତେ।
ସ୍ୱମନ୍ତ୍ରେ ରବି ସମାନଳ ପୂଜିବ ତୃତୀୟ ମଣ୍ଡଳ। ସତ୍ୱାଦି ଗୁଣେ ନ୍ୟାସ କରି ଭାବେ ପୂଜିବ ଆତ୍ମାଚାରୀ। ଚତୁର ଆତ୍ମା ଶକ୍ତି ନବ ପୂର୍ବାଦି ଦିଗେ ତା ପୂଜିବ। କେଶରେ ମୂଳ ମନ୍ତ୍ର ସ୍ମରି ଧ୍ୟାନେ ପୂଜିବ ମୁଦ୍ରା ଧରି। ପ୍ରତିମା ଦେହେ ନିଜ ଅଙ୍ଗେ ନ୍ୟାସ କରିବ ମନ୍ତ୍ର ଭାଗେ। ହୃଦୟେ ମନ୍ତ୍ର ନ୍ୟାସ କରି ଧ୍ୟାନେ ନିରୋପି ନରହରି। ପାଦାର୍ଘ୍ୟ ଆଚମନ ଆଦି ସ୍ନାନ ଭୂଷଣ ବାସ ବିଧି। ଧୂପ ଦୀପ ପୁଷ୍ପ ଚନ୍ଦନ ଭୋଜନ ଦ୍ରବ୍ୟ ସମର୍ପଣ। ଅଙ୍ଗ ଉପାଙ୍ଗ ଆଦି ଯେତେ ପୂଜିବ ପାରିଷଦ ମତେ। ବସ୍ତ୍ରଭୂଷଣ ଆଦି ଯେତେ ମନ୍ତ୍ରେ ସମର୍ପି ଶୁଦ୍ଧ ଚିତେ। ହେମନ୍ତେ ପୂଜି ନରହରି ପ୍ରଣାମ ଦଣ୍ଡବତ କରି। କୃଷ୍ଣଙ୍କୁ ଈଶ୍ୱର ପ୍ରତ୍ୟକ୍ଷେ ମଣି ନମିବ ପୁଣ ପଛେ। ଧ୍ୟାନେ କୃଷ୍ଣଙ୍କୁ ଶିରେ ଧରି ମନ୍ତ୍ରେ ହୃଦୟ ପଦ୍ମେ ଭରି। ଏମନ୍ତେ ନିତ୍ୟ ପୂଜା କରି ଶେଷ ନିର୍ମାଲ୍ୟ ଶିରେ ଧରି। ପ୍ରତିମାନ ପାଇବ ଯେବେ ଶୁଣ କହିବା ପୂଜା ଭାବେ। ସୂର୍ଯ୍ୟ ଅନଳ କିବା ଜଳେ ଅଥବା ହୃଦୟ କମଳେ। ଯେବେ ନ ପାରି ଏତେ ମତ ଗୃହେ ଯେ ଅତିଥି ଆଗତ। ତାହାଙ୍କୁ ବିଷ୍ଣୁ ଭାବେ ମଣି ପୂଜିବ ଦେଇ ଅନ୍ନ ପାଣି।
ଏମନ୍ତେ ବିଷ୍ଣୁ ପୂଜା କରି ଏ ଭବ ଜଳୁ ଯାନ୍ତି ତରି। କୃଷ୍ଣର ଭାବେ ଦୃଢ଼ ବୁଦ୍ଧି କରି ଲଭନ୍ତି ସର୍ବସିଦ୍ଧି। ଏ ଭାବେ ଈଶ୍ୱରର ବାଣୀ ଯେ ଏହା ଏକାଦଶେ ଶୁଣି। କୃଷ୍ଣେ କରନ୍ତି ଦୃଢ଼ ଚିତ୍ତ, ନୁହନ୍ତି ମାୟାରେ ମୋହିତ। ଖଣ୍ଡଇ ଭବ ଭୟ ତ୍ରାସ କହଇ ଜଗନ୍ନାଥ ଦାସ। ନିର୍ମଳ ଭାଗବତ ବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ଚତୁର୍ଥୋऽଧ୍ୟାୟଃ।